ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି ଆଜି, କ'ଣ ନାହିଁ। ଗାଧେଇକି ଆସିଛି ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି। ଝିଅ ଟ୍ୟୁସନ୍ ଧରିଗଲେଣି ତ ଫଟାଫଟ ଟିକେ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ କ'ଣ କଥା ହେଉଛି କ'ଣ ନାହିଁ। ଆଉ ଏଠି ଝିଅ ବସିଛି ଖାଇଦେଇକି। କ'ଣ ଖାଇଛୁ ଆଜି? କ'ଣ ବଡ଼ ପାଟିରେ ଶୁଭାଯାଉନି।
ଆଳୁଦମ ଦହିବରା।
ଆଳୁଦମ ଦହିବରା ପାଇଁକି କିଏ ପଇସା ଦେଲେ?
ଜେଜେ।
ଆଜି ଆମର ବାବା ଆସି ପହଞ୍ଚି ଯାଇଛନ୍ତି ଗାଁରୁ। ବହୁତ ଦିନ ହେଲାଣି ଯାଇଥିଲେ ଗାଁକୁ, 10-15 ଦିନ ପାଖାପାଖି ହେଲାଣି ଗାଁରେ ଥିଲେ ଯାଇକି ତାଙ୍କ ଗାଁରେ। ଗାଁ ହେଉଛି ଆମର କେନ୍ଦ୍ରାପଡ଼ା, ସେଠି ଯାଇଥିଲେ। ଦେଖ, ପାଣିଟା ଚଲେଇଛି, ବନ୍ଦ। ଲଭଲୁ, ଗାଧୋଇ ପାଧେଇ ସାରିକି କ'ଣ ଖାଇସାରିଲୁଣୁ?
ଆଳୁଦମ ଦହିବରା।
ଆଳୁଦମ ଦହିବରା କିଏ ଦେଲା?
ଚୁଟି କିଏ
କିଏ ପଇସା ଦେଲା?
ଆମେ ମାନେ।
ନାଇଁ, ଏଇଟା ମିଛେଇଟା ସବୁ ଦେଖିଲ।
ଜେଜେ ଆମମାନଙ୍କୁ ପଇସା ଦେଲେ, ଆମମାନେ ବଡ଼ ବାବାଙ୍କୁ ଦେଲୁ।
ହଁ, ତମେ ମାନେ ବଡ଼ ବାବାଙ୍କୁ ଦେଲେ, ପଇସା ତ ଜେଜେ ଦେଇଥିଲେ ନା।
ହଁ, ତ ଜେଜେ ଦେଇଥିଲେ ତ ଆମମାନଙ୍କୁ ରଖିବା ପାଇଁ ନା।
ହଁ, ଜେଜେ କହିଥିଲେ ତମେ ଯାହା ଆଣିକି ଖାଇପାରିବ।
ତ ଆମକୁ ତ ଦେଲେ।
ଆମମାନେ ଯାହା ଇଚ୍ଛା ହେଲା ଆମେ ସେୟା ଖାଇଲୁ।
ହଁ, ସକାଳୁ ସକାଳୁ ବାବା ଆସି ପହଞ୍ଚିଗଲେ, ଯାଇ ନମସ୍କାର କରିକି ଜେଜେଙ୍କୁ ତାଙ୍କର ଗେଲ କରି ପକେଇଲେ। 20 ଟଙ୍କା ଲେଖା ପାଇଛନ୍ତି ଦହିବରା ଖାଇବା ପାଇଁ, ଖାଇଲେ ଆଉ।
ଆମମାନେ ଆଉ ଜେଜେ ଆମ ପାଇଁ ନ୍ୟୁ ଷ୍ଟାଇଲ ମିଠା
ମିଠା ଆଣିଛନ୍ତି ତାଙ୍କ ପାଇଁ। ମିଠା ଖାଇଲ?
ମୁଁ ଖାଇଲି, ଇଏ ଖାଇଲାନି।
ଆଉ ଜେଜେ ଆସିଗଲେ, କେତେ ଖୁସି?
ବହୁତ।
ବହୁତ ଖୁସି। ଏଥର ଲଭଲିଟା ପୁରା ଜିଙ୍ଗା ଲାଲା ନା? ଆଜି କହିବ ଜେଜେ ଆଜି ମାଛ ମାଛ, ତାର ଖାଲି ମାଛ ନହେଲେ ଅଣ୍ଡା ରଖିଦେବେ ଯଦି ପୁରା ଭାରି ପାଗଳ କରିଦେବ। ଖାଲି ବାବାଙ୍କ ସାଙ୍ଗରେ ଲଗେଇଥିବ, ଜେଜେ ଆଜି ମାଛ।
ଆଜି ହଉଛି ନା, ଆଜି ମହାଳୟା ନା।
ଆଉ ବାବା ବି ତାକୁ ଜାଣି ଶୁଣି ଚିଡ଼ାନ୍ତି, ଆଜି ତ ମାଛ ରଖିପାରିଲିନି। ରଖିଥିବେ ଦେଖିଲା ତାକୁ ଚିଡ଼େଇବେ, କହିବେ, ଆଜି ତ ମାଛ ରଖିପାରିଲିନି କହି ତାକୁ ଚିଡ଼ାନ୍ତି, ଗୋଟେ କାନ୍ଦିବ ବସିକି।
ଏ ଛୁଆଟା କିଛି ଖାଇନି।
ଆଉ ଆଜି ସବୁଠାରୁ ବେଶୀ ଖୁସି କିଏ ଜେଜେ ଆସିଯାଇଛନ୍ତି? ତମେ ଦି ଜଣ, ତାପରେ
ବାବା ମା, ବାବା ମା ସବୁଠୁ ବେଶୀ ଖୁସି।
ଆଜି ଆଜି ବ୍ଲଗରେ ମା କଣ ପାଇଁ ହେଲେ ଖୁସି?
ନାଇଁ, ମତେ ଦେଖାଅ। ଇଏ ନା ଉଠୁନଥିଲା, ମୁଁ ୟାକୁ ଏମିତି ଏମିତି ଟିକେ କଣ କରିଦେଲି, ଏତେ ଜୋର କହିକି ଚିଲେଇଲା।
ଏଇଟା ତୁ କରୁ ହେଲା, ଆଉ ମିଛ କହନି। ହଁ, ଟିକେ ଛୁଇଁଦେବି
ନା ମାମି ଲାଗିଲା।
କିଏ ଚିଲ୍ଲାଏ? ତୁ ଆସିକିନା ଗେଞ୍ଜି ଦେଲୁ ହାତ।
ଆରେ ସେ ଉଠୁନଥିଲା।
ହଉ ହଉ ହଉ, ହେଲା ହେଲା। ହଉ ହେଲା।
ଆରେ ତୁ କଲୁ ନା ଏମିତି।
ହଉ, ଝଗଡ଼ା ଷ୍ଟାର୍ଟ ହବନି।
ମୁଁ ଖାଇଛି, ବାନ୍ତି ହେଇଯିବ।
ହଁ, ସେ କହୁଛି ଆ ଆ ମୁଁ ଖାଇଛି, ବାନ୍ତି ହେଇଯିବ।
ଚାଲନ୍ତୁ, ଏଠି ଆଉ ଜଣେ ପିଲା ବ୍ରସ୍ କରୁଛନ୍ତି।
ଅପା।
ଇଏ ପିଲା, ଇଏ ପିଲା।
ଅପା, ଦେଖ ଗୋଟେ ଜିନିଷ।
ପିଲା ନୁହେଁ, କଣ ଛୁଆ।
ଦେବିରେ।
ଚାଲନ୍ତୁ।
ମୁଁ ଏଇଠି ଗୋଟେ
ମୁଁ ବି ଏପଟେ ତ ଗାଧେଇ ସାରିଲିଣି, କିନ୍ତୁ ବ୍ରସ୍ କରିନି। ଆଦତ ଗୋଟେ ଖରାପ ହେଇଗଲାଣି, ଗାଧେଇକି ଆସିକି ବ୍ରସ୍ କରିବା। ମୋ ମେନ୍ କ'ଣ, ଉଠିଲେ ତ ବାଥରୁମ୍ ପଳାଏ, ସେଇଠି ଏକାଥରେ ଗାଧେଇ ପାଧେଇ କରି ପଳେଇ ଆସେ। ଆଉ ବ୍ରସ୍ ତ ନେଇନଥାଏ, ବ୍ରସ୍ ଯେଉଁଦିନ ନେଇଥାଏ କରିଥାଏ, ଯେଉଁଟା ଆଜି ବ୍ରସ୍ ନେଇନଥିଲି, ବ୍ରସ୍ କରିନି। ମୁଁ ଆଡ଼େ ବି ଏମିତିରେ ବାହାରେ ବି ବ୍ରସ୍ କରେ, ମୋତେ ବାଥରୁମ୍ରେ ବ୍ରସ୍ କରିବା ଭଲ ଲାଗେନି, ହେଲାନି। ଆଉ ହେଲା ବ୍ରସ୍ କରିକି ଗଲେ ହୁଅନ୍ତା, ମୁଁ ତ ଆଗ ଉଠିଲେ ବାଥରୁମ୍ ଯାଏ ପଳାଏ, ତ ସେଥିପାଇଁ ଇଏ କରେନି। ଆଉ ଚାଲନ୍ତୁ, ଆଜି ହେଲା ଏତେ ସବୁ କାମ ସରିଲା, ଏବେ ଉପମା ବନେଇଦେବା, ସବୁ ଖାଇଦେବା। ବାବା ତାଙ୍କର, ବାବାଙ୍କୁ ଦେଖାଉଛି, ବାବା ଗାଧେଇ ପାଧେଇ, ବାବା ତାଙ୍କର ଗାଧେଇ ପାଧେଇ ଏଇ ରୁମ୍ରେ ଶୋଇଛନ୍ତି। ହେଲା, ଗାଧେଇ ପାଧେଇ ଖାଇ ପିଇକି ଚୁଡ଼ା ଦହି ଆଉ କ'ଣ ଛେନାପୋଡ଼ ସବୁ ଖାଇକି ଶୋଇପଡ଼ିଲେଣି। କେମିତି ଦେଖାଉଛି ବାବା। ଦେଖନ୍ତୁ, ଆମର ବାବା ଶୋଇଛନ୍ତି, ବାବା ଆସିକି ଶୋଇପଡ଼ିଛନ୍ତି। ବାବା ଉଠିଲେ ବାବାଙ୍କୁ ପୁଣି ଦେଖେଇବି। ଆଉ ବାବା ଆସିବାରେ ଏତେ ଖୁସି ଯେ ମା ଆଜି ଆସି ଦେଖନ୍ତୁ, ଟାଇମ୍ 10ଟା ବାଜିଲାଣି, ମା ଆଜି ଯାଇ ଠାକୁର ପୂଜା କରିନାହାନ୍ତି, କିଛି ନାହିଁ। ଆଉ ବସିକି ଗପୁଛନ୍ତି, ଗପୁଛନ୍ତି, ଗପୁଛନ୍ତି। ତାଙ୍କର ବହି ପଢ଼ିନାହାନ୍ତି, ଭାଗବତ କ'ଣ ପଢ଼ୁଛନ୍ତି, ପଢ଼ିନାହାନ୍ତି, କିଛି କରିନାହାନ୍ତି। ଏତେ ଖୁସିରେ, ଏତେ ଖୁସିରେ ହେଲା ବସିକି ଗପୁଛନ୍ତି, ଗପୁଛନ୍ତି। ଆଉ ଚାଲ, ମା ତାଙ୍କର ଗପୁଛନ୍ତି ଗପୁଛନ୍ତି, ମୁଁ ତ ବ୍ୟାକ୍ କ୍ୟାମେରା ଦେଖାଉଛି ଖାଲି ଏପଟ ସେପଟ। ରଖୁଛି ତାହେଲେ। ହଁ, ହଁ, କହ। ଓ ହଁ।
ହଁ କହ। ଓ, କ'ଣ କହୁନୁ? ଶୋଷ ଲାଗିଗଲା ତାକୁ, ମମି ଡାକି ଡାକି। ଓ। ମିଟୁ, ଏ ମିଟୁ। ଓ, ମମି କାଇଁ? ମମି କାଇଁ? ମିଟୁ, ମିଟୁ, ମମି କାଇଁ? ହଁ।
ଦେଖନ୍ତୁ, ଏବେ ଆମେ ବାହାରିଲୁ ହାଟ। ଏଇଠି ଛିଡ଼ା ହେଇଛନ୍ତି ଟୋପି ପିନ୍ଧିକି, ହିରୋ ହେଇକି ହାଟ ଯାଉଛନ୍ତି। କି ହାଟକୁ କାଳେ ହିରୋଇନ୍ ମାନେ ଆସୁଛନ୍ତି, ସେଥିପାଇଁ କହୁଛନ୍ତି ହିରୋ ହେଇକି ଯାଉଛନ୍ତି। ଲାଇନ୍ ମାରିଲେ ସକ୍ କରିବେନି। ହଉ, ହାଟରେ ଯାଇ ଦେଖାଉଛି ହିରୋଇନ୍ ମାନଙ୍କୁ। ଦେଖନ୍ତୁ, ହାଟ ଆସିଗଲେ। ପରିବା ସବୁ ଦେଖନ୍ତୁ, ହାଟ ବାଲା ଦେଖନ୍ତୁ, ସବୁ ଦେଖନ୍ତୁ, ସବୁ ଦେଖନ୍ତୁ। କ'ଣ ହେଉଛି ଦେଖନ୍ତୁ। ହାଟ। କାକୁଡ଼ି କେତେ?
କାକୁଡ଼ି ଆଧା କିଲୋ 20, କିଲୋ 40।
40। ତୁ କ'ଣ କରୁଛୁ? ରସିଦ କାଟୁଛୁ? ଓହୋ, ଇଏ କରିଦେଉଛି। ଦେଖନ୍ତୁ ହାଟ କେମିତି ଚାଲିଛି ସବୁ। ହାଟରେ କ'ଣ ନ ମିଳୁଛି ଦେଖନ୍ତୁ। ଏଠି ରାସନ ଦୋକାନ ଭଲ ଇଏ କଦଳୀ। କିଣି ସାରେ, ତାପରେ କଥା ହେଉଛି। ହାଟ ପୁରା ବିରାଟ ବଡ଼ ହାଟ, କେତେ ବଡ଼। ଫ୍ରେଣ୍ଡ, ଦେଖନ୍ତୁ, ଆମର ଆଜି ହେଉଛି ଛୋଲେ ବନା ହେଇଛି। ଭଟୁରେ କଲୁନି ଆଜି, ସବୁବେଳେ ଛୋଲେ ଭଟୁରେ ହୁଏ। ଭଟୁରେ ନ ନାନ୍। ନାନ୍ କେମିତି ଦେଖନ୍ତୁ ଫୁଲିଛି ଟୁମ୍ ଟୁମ୍ ହେଇକିରି। ନାନ୍ ସାଙ୍ଗରେ ହେଲା ଭଟୁରେ ଛୋଲେ ଖାଇବ ଲଗେଇ, ଛୋଲେ ଆଉ ନାନ୍। ଆହୁରି ବନା ହେବ ଛୋଲେ ପାଇଁ, ଏଇଟା ହେଇଯାଇଛି।
ଏଇଟା ସ୍ପେଶାଲି ମାମା ହିଁ ବନାଇ ଦେଇଛି। ଏଇଟା ସ୍ପେଶାଲି ବନାଇଛି ମୋ ପାଇଁ।
ସ୍ପେସିଆଲି ଲଭଲୁ ପାଇଁ ବନାଇଛି। ଆମ ରାତିରେ ଆଜି ଖାଇବା ବି ସବୁ। ଅପା ଖାଇବା ପଚାରିଲୁ। ଏଠି ଚକଡ଼ା ହେଇକି ମଇଦା ଥୁଆ ହେଇଯାଇଛି ତାର ନାନ୍। ଏଇ ରୁମ୍ରେ, ବାବାଙ୍କ ରୁମ୍ରେ ଥିଲା, ଦେଖିଲୁ।
ଅପା, ତୁ ଖାଇବୁ?
ନେଉଛି, ବନଉଛି। ଗୋଟେ ଖା, ତାର ଖାଇବ ଗୋଟେ ପରେ।
ଗୋଟେ।
ଏବେ ଗୋଟେ ଖା, ଦେଖି ମୁଁ କେମିତି ବନଉଛି ଦେଖି। ଏଇଥର ପିଠାଟା ସେକୁଛୁ ନା କ'ଣ?
ଦେଖନ୍ତୁ, ବେଲୁଛି। ଆରେ, ଇଏ କ'ଣ ଲମ୍ବିଗଲାଣି ଏମିତି? ଗୋଲିଆ ହଉନି?
ଗୋଲ ନାହିଁ, ଓଭାଲ।
ହଁ, ନାନ୍ ବି ଜାଣିଥିବେ, ଏମିତି ଲମ୍ବା ଲମ୍ବା ଏମିତି ହେଇଥାଏ।
ୟମି।
ପୁରା ଏମି। ଏଇଟା ତ ଭଲ ଗୋଲ ହେଲା। ହଁ, ସେତିକି ତ।
ଗୋଲ ହବ ମାନେ ଯେମିତି ତମେ ସେପ୍ ଦେଇପାରିବ।
ହଁ, ହେଇଗଲା। ତ ପାଣି ହାତ ମାରୁଛି। ଟିକେ ବେଶୀ ଲମ୍ବା ହେଇଯିବାରୁ, ଆରେ ଦେଖନ୍ତୁ, ନାନଟା ଆମର
ଆଉ ଲମ୍ବା କରିବି ନା, ଲମ୍ବା ତା ମାନେ ବେଶୀ ତାୱା ନାହିଁ।
ନାନଟା ସେପଟକୁ ଶୋଇ ପଇଲେ ଟିକେ ଲମ୍ବିକି। ନାନକୁ କଢ଼ା ହବ। ଏପଟେ ଦେଖନ୍ତୁ, ଶୋଇ ପଡ଼ିଛନ୍ତି ଟିକେ, ଓହଳି ପଡ଼ିଲେ ଟିକେ, ଝୁଲି ପଡ଼ିଲେ ଟିକେ ନାନ୍। ସେ ଝୁଲିଲା ପରେ ଆମେ ତାକୁ ଟେକିଦେଲେ ସେ ଉଠିଯିବେ। ଦେଖନ୍ତୁ, ବଢ଼ିଆ ଫୁଲିଲାଣି କେମିତି ନାନ୍। ସେ ବଡ଼ ତାୱାରେ କରୁନୁ।
ନନଷ୍ଟିକ୍ରେ ହବ ନା, ଆଇରନ୍ ତାୱାରେ ହିଁ ହବ।
ହୁଁ, ଲାଗିଗଲା, ଦେଖିଲୁ, ଛାଡ଼ିଗଲା। ତାପରେ ଗୋଟେ ପଟେ ସେକା ହେଲା, ଗୋଟେ ପଟେ ହେଇଗଲା, ଗୋଟେ ପଟେ ସେକା ହେଲା। ନାନ୍ ଏମିତି ବନେଇବେ ଆପଣମାନେ। ମଇଦାରେ କ'ଣ କ'ଣ ପକେଇଛୁ? ଚିନି, ଦହି ଆଉ ହାଲକା ଟିକେ ଚିନି, ଦହି, ମଇଦା ଆଉ ରିଫାଇନ୍ ତେଲ ସବୁ ଦେଇକି, କ୍ଷୀର ଦେଇକି ଚକଡ଼ା ହେଲା।
ମଇଦାରେ କ୍ଷୀର। କ୍ଷୀରରେ ଦେଇ ଚକଟିବେ, ବହୁତ ସ୍ମୁଥ ହବ।
ଚକଟି ଚକଟି ଭଲସେ ସଫ୍ଟ କରିଦେବେ।
ସଫ୍ଟ ହବ।
ସଫ୍ଟ କରିକି ରଖିଦେବେ ଘଣ୍ଟା 2 ଦେଢ଼ ଘଣ୍ଟା ରଖିଦେଲେ ସେଇଟା ଆହୁରି ବଢ଼ିଆ ଫୁଲିକି ନାନଟା ବଢ଼ିଆ ହେବ। ସେ ଷ୍ଟିଲ୍ ପ୍ଲେଟ୍ ଦେଉନୁ। ହେଇଗଲା, ଏବେ ରେଡ଼ି ଆମର। ବନ୍ଦ କରିଦେଲୁ, ହେଇଗଲା। ତ ଖାଲି ଗୁନଗୁନକୁ ଗୋଟେ ଛୋଟ ତାଟିଆ ଧୀରେ ଟିକେ ବାଢ଼ିକି ଦେଇଦେବା। ଗୋଟେ ପ୍ଲେଟ୍ ଟିକେ ବାହାର କରିବା, ଯୋଉଠି ଅଛି। ବେଶୀ ଦେନା, ସେତିକି ଦେ, ଖାଇବ ଆଉ ଥରେ। ଟିକେ ତାକୁ ଦେଇଦେବା ଗୁନଗୁନକୁ ଖାଇବାକୁ। ନେ, ଏଇ। ବ୍ଲର୍ କାଇଁ ହେଇଯାଉଛି ରେ?
ମୋ ନାନ୍ ସରିଗଲା।
ହଁ, ଧରଲୁ।
ଦେଖ, ମୋ ନାନ୍ ଅଧା ସରିଗଲା।
ନାନ୍ ସରିଗଲା।
ଗୋଟେ ଦନ।
ବୋର୍ଡ଼ କ'ଣ ହବ? ନାନ୍ କେମିତି ହେଇଛି?
ନାନ୍ ଲାଜବାବ।
ବଢ଼ିଆ ହେଇଛି। ମସ୍ତ। ଆଜି ନାନ୍ ଆଉ ଛୋଲେ ସବୁବେଳେ।
ସାଇଜ ଦେଖୁଛ?
ହଁ, ଭଟୋରେ ହେଲା ସବୁବେଳେ। ସେଇଟା ତ ନାନ୍ର ସେମିତି ଭଳିଆ ହୁଏ। ଆଉ ମୋତେ ଟିକେ ଦେଲୁ ଟେଷ୍ଟ।
ଭଟୁରେ ତ ଭଟୁରେ, ଯେତେ ବି ନାନ୍ ଖାଇଦିଅ, ନାନ୍ ସହିତ ପନିର କମ୍ବିନେସନ ଆଉ ଛୋଲେ ସହିତ ଭଟୁରା।
ଶସ୍ତା ପ୍ଲେଟ୍ ମୋର।
ଆহ।
ୟା ସହିତ ଟିକେ ଖାଲି ପିଆଜ ଆଉ ଲଙ୍କା ଆଉ ଲେମ୍ବୁ ହେଇଥାନ୍ତା।
ରାତିରେ ଖାଇଲା ବେଳେ।
ହଁ।
ମୋତେ ଟିକେ ଦେଇଦେଲେ ଖାଇବା ପାଇଁ, ଛୁଆ ମୋର ଖାଇବେ।
କିଏ ଦେଇନାହାନ୍ତି, ମାଗିଲା ମତେ ଗଲେ ଦେବି, ନହେଲେ ଏତେ ଟେଷ୍ଟି ଜିନିଷ କିଏ କାହାକୁ ଦିଏନି, ସ୍ପେଶାଲି ତ ମୁଁ ଦିଏନି।
ସେ ଆଗ ଦିଏ ଯିଏ ମନା କଲା।
ଆରେ ଏମିତି।
ହଉ, ଖାଇଦିଅ।
ମାମା, ଓଇ।
ହଁ।
କଣ ଖାଉଛୁ?
ଏଇଟା ଆମର ଆଜି ନାନ୍ ଆଉ ହେଲା ଦାଦା ସାଙ୍ଗେ ଦେଖ ହେଇଛି ଛୋଲେ ଭଟୁରେ।
ହେଁ, ଛୋଲେ।
ଭଟୁରେ ହେଇନି, ସରି, ଛୋଲେ ହେଇଛି। ଭୁଲ ଆଜି ଦି
ନାନ୍ ଆଉ ଛୋଲେ ଭଟୁରେ।
ଆଉ ତମେ ମାନେ ଖାଇସାରିଲଣି, ମୁଁ ଏବେ ଖାଇନି ତ ମୋ ମୁଣ୍ଡ କାମ ହଉନି ଆଉ।
ଓ, ଖାଇଦେ। ତୋର କାହିଁ ମୁଣ୍ଡ କାମ କରୁନି, ମୁଁ ଠିକ ଜାଣିଛି ମା।
ଫୋନଟା ଧରିକି ଦୌଡ଼ିବୁ, ମୁଁ ଗିଲି ଗିଲି ହେଇକି କହି ପକଉଛି, ସେଥିପାଇଁ ଆଉ କଣ କରିବି ଆଉ? ମୁଁ ଫୋନଟା ଦଉନି ଆଉ ଧରିକି ଏପଟ ସେପଟ ହଉଛି।
ତୋ ଫୋନଟା ଖରାପ ହେଇଯାଇଛି, ବ୍ଲର ବ୍ଲର ଖାଲି ଆସୁଛି ବା।
ହଁ, କଣ ପାଇଁ ସେଇଟା ଏମିତି ହଉଛି?
ମୁଁ ଯେମିତି PhD କରୁଛି ଆଉ ପୁରା ସିରିୟସ୍ ସୱାଲ ପଚାରିଲା, କାହିଁକି ଏମିତି ହେଇଗଲା? ହଉ, ତୁ ଖା, ମତେ ଜଣା ନା।
ଠିକ୍ କରିଦେବୁ ତାହେଲେ।
ହଁ, ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କଲି। Bye bye, tata, good night. ଏଠି ସବୁ କ୍ରିକେଟ ମ୍ୟାଚ୍ ଦେଖା ଚାଲିଛି। ଆଉ ମାମା, 1K viewers ପାଇଁ thank you.
କୋଉଠୁ ଆଇଲା କହିଲୁ, ଜେନେରେଟ୍ କଲା ପରେ?
ପ୍ଲିଜ୍ ମୋ ଚ୍ୟାନେଲଟି ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ।
ଆଉ 1K viewers ପାଇଁ thank you so much. Bye bye.
ଏଇ।